ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଟେଷ୍ଟି ତାଳସଜର ଆଇସକ୍ରିମ୍। ଫ୍ରେଣ୍ଡସ୍, ବଜାରରୁ ତାଳସଜ ଖାଇବା ପାଇଁ ଆସିଥିଲା। ଭାବିଲି ମୁଁ ଆଜି କିଛି ରଖିକି ଆପଣମାନଙ୍କୁ ଆଇସକ୍ରିମ୍ କରି ଦେଖେଇବି। କେବେ ମୁଁ ଆଉ ତାଳସଜର ଆଇସକ୍ରିମ୍ ଖାଇନଥିଲି। ପ୍ରଥମେ ଘରେ ଯେତେବେଳେ ମୁଁ ବନାଇଲି, ସମସ୍ତେ ପରିବାରରେ ଖାଇଲୁ, ବହୁତ ବଢ଼ିଆ ଟେଷ୍ଟ ଥିଲା, ସବୁଠାରୁ ଅନୋଖା ଥିଲା। ଭାବିଲି ଆପଣମାନଙ୍କୁ ସେୟାର କରିବି। ଏହା ବହୁତ ବଢ଼ିଆ ଟେଷ୍ଟ ସହିତ ଏ ସିଜନାଲ୍ ଫ୍ରୁଟ୍ ଏବେ ଯାହାକି ଆଭେଲେବୁଲ୍ ବଜାରରେ ମିଳିପାରିବ ବା ବାଡ଼ି ଘରେ ଆପଣମାନଙ୍କର ଥିବ ମିଳିପାରିବ। ସିଜିନ୍ ସରିଗଲେ ଏହା ମିଳିନଥାଏ, କିନ୍ତୁ ଏହା ଆମ ଶରୀର ପାଇଁ ବହୁତ ଉପକାରୀ। ଏବେ ଖରାଦିନ ଚାଲିଥିବାରୁ ଏହାକୁ ଖାଇବା ଦ୍ୱାରା ଆମ ଶରୀରରେ ଜଳୀୟ ଅଂଶ ସର୍ଟ ଥିଲେ ଭରପୁର ମାତ୍ରାରେ ଉପକାର ମିଳିଥାଏ, ଆମ ଶରୀରରେ ମିନେରାଲକୁ ଯୋଗାଇଥାଏ। ଏହାକୁ ଖାଇବା ଦ୍ୱାରା ଲିଭର ପ୍ରୋବ୍ଲେମ୍ ଭଲ ହୋଇଥାଏ ଆଉ ପେଟ ଦରଜ ଥିଲେ ଏହା ମଧ୍ୟ ଭଲ ହୋଇଯାଇଥାଏ। ଫ୍ରେଣ୍ଡସ୍, ଏ ସିଜନାଲ୍ ହୋଇଥିବାରୁ ତେଣୁକରି ଗରମ ବି ଅଛି ଆମ ପାଇଁ ପ୍ରକୃତିର, ଫେର ପ୍ରକୃତିର ଠାରୁ ବି ଗରମରୁ ଉପଶମ ପାଇବା ପାଇଁ ତାଳସଜ ଖାଇବା ଦ୍ୱାରା ଆମକୁ ବହୁତ ଶରୀରକୁ ଥଣ୍ଡା ପହଞ୍ଚିଥାଏ। ତେଣୁକରି ଏହାକୁ ନିଶ୍ଚୟ ସିଜିନ୍ ଅନୁସାରେ ଖାଇବା ଦରକାର। ତେଣୁକରି ଆଜି ମୁଁ ବି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇ ଆସିଛି, ଯେଉଁଟାକି ବହୁତ ଅନୋଖା। ଏହାକୁ ଖାଇବା ଦ୍ୱାରା ଆମକୁ ବହୁତ ଉପକାର ମିଳିଥାଏ। ତେଣୁକରି ମୁଁ ଆପଣଙ୍କ ପାଇଁ ଆଜି ନେଇ ଆସିଛି ତାଳସଜର ଆଇସକ୍ରିମ୍। ଫ୍ରେଣ୍ଡସ୍, ଦେଖନ୍ତୁ, ତାଳସଜର ଚୋପାକୁ ଆମେ ହାତରେ ହେଉ ବା ଛୁରୀ ବା କଣ୍ଟା ଚାମଚ ସାହାଯ୍ୟରେ ଆମେ କାଢ଼ିପାରିବା। ଏହାକୁ ଆମେ ପ୍ରଥମେ ସଫା କରିନେବା। ଫ୍ରେଣ୍ଡସ୍, ଏହାକୁ ସଫା କରିବା ବହୁତ ସହଜ ଥାଏ, ଆପଣ ତ ସମସ୍ତେ ଖାଇଥିବେ, ଏହାର ଚୋପାକୁ ଛଡ଼େଇ ବି ମଧ୍ୟ ଜାଣିଥିବେ। ତେଣୁକରି ଏବେ ଆସନ୍ତୁ ଆମେ ଚୋପାକୁ ଏମିତି କରି ସବୁ ଛଡ଼େଇ ନେବା। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ବହୁତ ସହଜ ଆଉ ସରଳ ଉପାୟରେ ତାଳ ଆଇସକ୍ରିମ୍ ବନାଉଛି। ଗାଁର ହେଉ ବା ସହରରେ ସମସ୍ତେ ଏହାକୁ କରିପାରିବେ। ଫ୍ରେଣ୍ଡସ୍, ମାର୍କେଟର ଆଇସକ୍ରିମରେ CMC, GMC ଏମିତି କେମିକାଲ ବ୍ୟବହାର କରିଥାନ୍ତି। ଏହାକୁ ଖାଇବା ଦ୍ୱାରା ଆମ ଶରୀରରେ ବି ଅନିଷ୍ଟ ହୋଇଥାଏ। ତେଣୁକରି ମୁଁ ଆଜି ବିନା କେମିକାଲରେ ଆଜି ବନାଇ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଏମିତି କରି ବନାଇ ଖାଆନ୍ତୁ ଆଉ ଗରମରୁ ରକ୍ଷା ପାଆନ୍ତୁ ଆଉ ମନର ଶାନ୍ତିକୁ ବୁଝାଇ ନିଅନ୍ତୁ ଘରେ ବନାଇ ଖାଇ। ଫ୍ରେଣ୍ଡସ୍, ସତରେ ଏହାର ଆଇସକ୍ରିମ୍ ଖାଇଲେ ସମସ୍ତେ ଏହାର ଦିବାନା ହୋଇଯିବେ। ଏ ଆଇସକ୍ରିମ୍ ଖାଇବା ପାଇଁ ଥରେ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହୋଇଥାଏ। ତେଣୁକରି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ଏମିତି ସିଜନାଲରେ ଅନୋଖା ଢଙ୍ଗରେ ଆଇସକ୍ରିମ୍ ବନାନ୍ତୁ, ଯେମିତି ଆଜି ମୁଁ ବନାଉଛି। ଦେଖନ୍ତୁ, ଏବେ ଚୋପା ଛଡ଼ାଇ ନେଲେ। କଥା କହୁ କହୁ ଆମର ବି ଚୋପା ଛଡ଼ା ହେଇଗଲା। ଏମିତି କରି ସବୁ ତାଳସଜକୁ ଛଡ଼ାଇ ନେବା। ଫ୍ରେଣ୍ଡସ୍, ମୋର ଏମିତି ବନାଇବାରେ ନଥିଲା, ମନକୁ ଆସିଲା ଏମିତି ଗୋଟେ ବନାଇକି ଦେଖାଇବା। ତାଳସଜ ସବୁ ଖାଇ ଦେଇଥିଲେ, ଯେତିକି ଥିଲା ମୋ ପାଖରେ ସେତିକୁ ନେଇ ମୁଁ ବନାଇବା ଆରମ୍ଭ କଲି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏହାକୁ ଆମେ ଛୋଟ ଛୋଟ ପିସ୍ କରିଦେବା। ଏମିତି କିଛି ଗ୍ରାଇଣ୍ଡିଙ୍ଗ କରିବା, କିଛି ରଖିବା ଛୋଟ ଛୋଟ ପିସ୍ କରି ମିକ୍ସ କରିବା ପାଇଁ ଆଇସକ୍ରିମରେ, ଯେମିତି ଲାଗିବ ଯେ ତାଳସଜର ଆଇସକ୍ରିମ୍। ଯିଏ ଖାଇବ ମୁହଁରେ ଟିକେ ଲାଗିବ ଯେ ହଁ ଏ ତାଳସଜ, ଯେମିତି ବାରି ହେଇ ପଡ଼ୁଥିବ ଏହାର ଟେଷ୍ଟ ସହିତ ତାଳସଜର ରୂପ ଦେଖାଉଥିବ ଯେ ତାଳସଜର ଆଇସକ୍ରିମ୍ ବୋଲି। ଏବେ ଦେଖନ୍ତୁ, ଆମେ ଏହାକୁ ସବୁ ଛୋଟ ଛୋଟ ପିସ୍ କରି କାଟି ନେଲେ। ଏବେ ଚାଲନ୍ତୁ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ସେଥିରେ ଏହାକୁ ଆଡ଼୍ କରିନେବା ଆଉ କିଛି ରଖିବା ସଜେଇବା ପାଇଁ। ଏବେ ଆମେ ଏହାକୁ ନେଇ ଗ୍ରାଇଣ୍ଡିଙ୍ଗ କରିନେବା। ଏଠାରେ ଦେଖନ୍ତୁ, ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେଲେ। ଏବେ ଚାଲନ୍ତୁ ଆମେ ଏଥିପାଇଁ ଆଇସକ୍ରିମରେ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ପକାଇବା ତାହା ଦେଖିନେବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ସୁଗାର ପାଉଡ଼ର, କୋକୋନଟ୍ ମିଲ୍କ ଆଉ ଫ୍ରେଶ୍ କ୍ରିମ୍ ଆଉ 2 ବୁନ୍ଦା ଭ୍ୟାନିଲା ଏସେନ୍ସ। ପ୍ରଥମେ ଆମେ ଭ୍ୟାନିଲା ଏସେନ୍ସକୁ ଆଡ଼୍ କରିବା। ଏହାପରେ ଆମେ କୋକୋନଟ୍ ମିଲ୍କକୁ ଗ୍ରାଇଣ୍ଡିଙ୍ଗ କରି ରସ ବାହାର କରିଥିଲି ଫ୍ରେଣ୍ଡସ୍, ଏହାକୁ ମୁଁ ଆଡ଼୍ କଲି। ଆପଣ ଚାହିଁଲେ ବଜାରରୁ କିଣିପାରିବେ, ନହେଲେ ନଡ଼ିଆରୁ ଆମେ ଯେମିତି ରସ ବାହାର କରନ୍ତି ଆପଣ ସେମିତି କରିପାରିବେ। ଏବେ ଆମେ 1 କପ୍ ଚିନିର ଗୁଣ୍ଡକୁ ଆଡ଼୍ କରିବା। ଏହାପରେ ଆମେ ଫ୍ରେଶ୍ କ୍ରିମ୍ 200 ଗ୍ରାମ ରଖିଥିଲେ, ଏହାକୁ ନେଇ ଆଡ଼୍ କରିନେବା। ଫ୍ରେଣ୍ଡସ୍, ଏହାକୁ ଅଲଗା ଫେଣ୍ଟିକି ଆଡ଼୍ କରିଥିଲେ ଭଲ ହେଇଥାନ୍ତା। ମୁଁ ଆପଣମାନଙ୍କ ପାଇଁ ସୁବିଧା ଯେମିତି ଆପଣ ଇଜି କରିପାରିବେ, ମେସିନ୍ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ନଥାଏ, ଗ୍ରାଇଣ୍ଡିଙ୍ଗ ମେସିନ୍ ବା ଏ ହାତରେ ବି କରିପାରିବେ। ଏବେ ଆମେ ଗ୍ରାଇଣ୍ଡରରେ ସବୁ ମିକ୍ସ କରି ଆମେ ଆଇସକ୍ରିମ୍ ବି ବନେଇ ପାରିବା, ଯେମିତିକି ସମସ୍ତଙ୍କ ପାଇଁ ଇଜି ହେବ, ସେଇ ଅନୁସାରେ ମୁଁ କରିକି ଦେଖାଉଛି। ଯେମିତିକି ଗାଁ ଗହଳି, ସହର ବଜାରରେ ଲୋକମାନେ ରହୁଥିବା ସମସ୍ତେ ଫଲୋ କରି ଖାଇପାରିବେ। ଏବେ ଆମେ ଆଇସ୍ 3ରୁ 4ଟା ଆଡ଼୍ କରିନେବା। ତାପରେ ଏହାର କ୍ୟାପ୍ ଦେଇ ଏବେ ଆମେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିନେବା। ପ୍ଲେନ୍ ଭାବରେ ଭଲସେ କରିବା, ଯେମିତି ଆମର ମିକ୍ସ ଭଲସେ ହେଇଯିବ। ସବୁ ମିକ୍ସ ହୋଇ ଭଲ ଭାବରେ ଗୋଟେ ଫେଣ୍ଟା ବା ମିଶ୍ରଣ ପ୍ରସ୍ତୁତ ହେବ, ଯେଉଁ ମିଶ୍ରଣ କି ମିଶିକି ଆମର ଆଇସକ୍ରିମ୍ ପ୍ରସ୍ତୁତ ହେବ। ଏବେ ଚାଲନ୍ତୁ ଆମେ ଗୋଟେ କାଚ ବାଉଲ୍ ନେଇଯିବା। କାଚ ବାଉଲରେ ଏବେ ଆମେ ଆଡ଼୍ କରିବା ଟୁଟି ଫୁଟି ଡେକୋରେଟ୍ କରିବା ପାଇଁ। ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଟୁଟି ଫୁଟି ବି ମୁଁ ଘରେ ବନାଇଥିଲି। ଆପଣ ଯଦି ମୋ ରେସିପିକି ଫଲୋ କରିଥିବେ, ତାର ରେସିପିକି ଦେଖିନିଅନ୍ତୁ, କେତେ ସୁନ୍ଦର ଭାବରେ ଆଇସକ୍ରିମ୍ ବି ବ୍ୟବହାର କରିପାରିବା। ଆଇସକ୍ରିମ୍ରେ ପକାଇଥିଲେ ବହୁତ ବଢ଼ିଆ ଲାଗେ। ଏହାକୁ ଆମେ ତଳେ ପକାଇ ନେବା। ଏହାପରେ ଆମେ କିଛି ଚେରିକୁ ମଧ୍ୟ ପକାଇ ନେବା କଲରଫୁଲ୍ କରିବା ପାଇଁ ଆମର ଆଇସକ୍ରିମ୍କୁ। ଆଉ ଆଇସକ୍ରିମ୍ ଭିତରେ ଏମିତି ଖଣ୍ଡ ଖଣ୍ଡ ହୋଇ ପଡ଼ିଥିଲେ ଭଲ ଲାଗିଥାଏ ଖାଇବା ପାଇଁ ଚୋବାଇକି। ଏହାପରେ ଆମେ ଯେଉଁ ତାଳସଜ କିଛି ରଖିଥିଲେ କଟା ହୁଆ, ତାହାକୁ ଏବେ ଆମେ ତଳେ ରଖିନେବା। ଫ୍ରେଣ୍ଡସ୍, ଏହାକୁ ପକାଇବା ଦ୍ୱାରା ଯାହାକୁ ଆମେ ଆଇସକ୍ରିମ୍ ଦେବା, ସେ ଯେମିତି ଖାଇଲା ବେଳେ ତାଳସଜର ସ୍ୱାଦ ବାରି ପାରୁଥିବ ଆଉ ଭରି ଭରି ତା'ର ସ୍ୱାଦକୁ ଏନ୍ଜୟ କରି ଖାଉଥିବ। ଫ୍ରେଣ୍ଡସ୍, ଏ ଆଇସକ୍ରିମ୍ ସତରେ ଆମେ ଯେତେବେଳେ ଖାଇଲୁ ପାଟିକି ବହୁତ ସ୍ୱାଦ ଲାଗୁଥିଲା। ତା ସହିତ ଯେଉଁ ଖଣ୍ଡ ଖଣ୍ଡ ହୋଇ ପକା ହେଇଥିଲା ତାଳସଜ, ତାହାର ଟେଷ୍ଟ ମଧ୍ୟ ବହୁତ ନିଆରା ଥିଲା। ଏତେ ବଢ଼ିଆ ଲାଗିଲା ଯେ ମୁଁ ଆପଣଙ୍କୁ ବର୍ଣ୍ଣନା କରିପାରିବି ନାହିଁ କେମିତି ଲାଗୁଥିଲା, କିନ୍ତୁ ଆପଣଙ୍କୁ ଶବ୍ଦରେ କହୁଛି, ଆପଣ ନିଶ୍ଚୟ ଏହାକୁ ଥରେ ଟ୍ରାଏ କରିବେ। ବହୁତ ସହଜ ଉପାୟ। ଆପଣଙ୍କ ପାଖରେ ଯଦି ଫ୍ରେଶ୍ କ୍ରିମ୍ ନାହିଁ, ଅମୁଲ ଦୋକାନରେ ମିଳୁଥିବ, ଆଉ ଅମୁଲରେ ବି ପକାଇ ପାରିବେ ଫ୍ରେଶ୍ କ୍ରିମ୍ ପରିବର୍ତ୍ତେ। ଏବେ ଆମେ ଆଇସକ୍ରିମ୍ର ଲିକ୍ୱିଡ଼କୁ ଢାଳି ନେବା ବାଉଲରେ। ଦେଖନ୍ତୁ, ପରଫେକ୍ଟ ଆମର ଗୋଟେ ବାଉଲରୁ କମ୍ ହୋଇଛି, ବଢ଼ିଆ ବି ଦେଖାଯାଉଛି। ଭ୍ୟାନିଲା ହ୍ୱାଇଟ୍ ଫ୍ଲେଭର୍ ବହୁତ ଭଲ ଲାଗିଥାଏ ଆଇସକ୍ରିମ୍ ସମସ୍ତଙ୍କୁ। ସେ ବି ତାଳସଜରେ କଲେ ନଡ଼ିଆ ତାଳର ମିଶ୍ରଣରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆପଣ ନିଶ୍ଚୟ ବନାଇବେ ଫ୍ରେଣ୍ଡସ୍। ଏବେ ଚାଲନ୍ତୁ ଏହାକୁ ଆମେ ଢାଙ୍କୁଣୀ ଦେଇ 8 ଘଣ୍ଟା ପର୍ଯ୍ୟନ୍ତ ଡିପ୍ ଫ୍ରିଜରେ ରଖିନେବା। ମଝିରେ ଖୋଲିବା ନାହିଁ। 8 ଘଣ୍ଟା ହୋଇଗଲେ ଏହାକୁ ଖୋଲିକି ଦେଖିବା। ଫ୍ରେଣ୍ଡସ୍, 8 ଘଣ୍ଟା ହୋଇଗଲା। ଏବେ ଆମେ ଖୋଲିକି ଦେଖିବା ହୋଇଛି କି ନାହିଁ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମର ବଢ଼ିଆ ଭାବରେ ସେଟ୍ ହୋଇଯାଇଛି ଆଇସକ୍ରିମ୍। ଏବେ ଚାଲନ୍ତୁ ସର୍ଭ କରିବା ବାଉଲରେ। ସତ କହୁଛି ଫ୍ରେଣ୍ଡସ୍, ସତରେ ମୋର ପିଲାମାନେ ଅନେଇ ବସିଥିଲେ କେମିତି ମୁଁ ସୁଟିଂ ସାରିବି, ସେମାନେ ସେ ଜଲ୍ଦି ଜଲ୍ଦି ଖାଇବେ। ତାହେଲେ ଆସନ୍ତୁ ଆମେ ସର୍ଭ କରିନେବା କଟୋରୀରେ ସବୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥାଏ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଆଉ ଭିଡ଼ିଓକୁ ମୋର ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ମୋର ରେସିପିକୁ ନିଶ୍ଚୟ ବନାଇ ଥରେ ଖାଆନ୍ତୁ। ଫ୍ରେଣ୍ଡସ୍, ରିଲେଟିଭଙ୍କୁ ଥରେ ବନାଇ ଖୁଆନ୍ତୁ, ଦେଖିବେ ଭୁରି ଭୁରି ପ୍ରଶଂସା ମିଳିବ ଆପଣଙ୍କୁ। ଏମିତି ମିଳିବ ଯେ ଆପଣମାନଙ୍କୁ ମନେ ରଖିବେ ସବୁଦିନ ପାଇଁ ଯେ ହଁ, ଏମିତି ଜାଗାରେ ଯାଇଥିଲୁ, ଏ ଆଇସକ୍ରିମ୍ ଖାଇଲୁ, ବହୁତ ବଢ଼ିଆ ଟେଷ୍ଟ ଥିଲା। ସେ ପୁଣି ନିଶ୍ଚୟ ଥରେ ବନାଇ ଖାଇବା ପାଇଁ ଆପଣଙ୍କୁ ବି କହିବେ କେମିତି ବନାଇଲେ। ଇଏ ବହୁତ ଆନନ୍ଦର କଥା ଥାଏ ଜଣେ ରୋଷେଇଆଙ୍କୁ ବା ହାଉସୱାଇଫ୍କୁ ଖୁସି ଲାଗିଥାଏ, ଜଣେ ଯଦି ତାଙ୍କ ଖାଦ୍ୟକୁ ପ୍ରଶଂସା କଲେ ବହୁତ ଖୁସି ଲାଗିଥାଏ। ମୋତେ ତ ବହୁତ ଖୁସି ଲାଗିଥାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗିଥାଏ ନିଶ୍ଚୟ କମେଣ୍ଟରେ କହିବେ। ଆପଣ ନିଶ୍ଚୟ ଥରେ ଏମିତି ବନାଇ ଖାଆନ୍ତୁ, ତାପରେ କମେଣ୍ଟରେ କୁହନ୍ତୁ ଯେ ସତରେ ଏଇଟା ଭଲ ଲାଗିଲା କି ନାହିଁ। ଏ ବହୁତ ନିଆରା ଟେଷ୍ଟ ଫ୍ରେଣ୍ଡସ୍। ନିଶ୍ଚୟ ତାଳସଜରେ ଆପଣ ଆଇସକ୍ରିମ୍ ବନାଇ ଖାଆନ୍ତୁ, ନିଜେ ଆଉ ପିଲାମାନଙ୍କୁ ଖୁଆନ୍ତୁ, ଫ୍ରେଣ୍ଡ ରିଲେଟିଭକୁ ଖୁଆନ୍ତୁ, ଦେଖିବେ ଏହା ବହୁତ ଟେଷ୍ଟି ଆଉ ମଧ୍ୟ ହେଲ୍ଦିକର।
ଏ ଗରମ ସମୟରେ ବାହାରୁ କିଛି ଥଣ୍ଡା ଜାତୀୟ ନ ଖାଇ ଏମିତି ବନାଇ ଖାଆନ୍ତୁ, ଶରୀର ପାଇଁ ବହୁତ ଭଲ ଥାଏ ଆଉ ଗରମରୁ ରକ୍ଷା ପାଇପାରିବା ସହିତ ଆପଣଙ୍କୁ ଶରୀରକୁ ହେଲ୍ଦି ବି ରଖିଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏମିତି ସ୍ୱାସ୍ଥ୍ୟକର ଖାଦ୍ୟ ଆଣିଥିବାରୁ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସପୋର୍ଟ କରନ୍ତୁ, ଯେମିତି ମୁଁ ନୂଆ ନୂଆ ଖାଦ୍ୟ ଆପଣଙ୍କୁ ଆଣିଥାଏ। ଆଉ ଶେଷରେ ରହିଲି, ନମସ୍କାର, ଧନ୍ୟବାଦ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇ। Bye, see you again.